ହାଇ ଭିଉଅର୍ସ, ଆଣ୍ଡ ମୁଁ ଗାଁରୁ ପଳେଇ ଆସିଛି। ବାଟରେ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ଭିଡ଼ିଓ ବହୁତ ସାରା ମାନେ ଜାମ୍ ଥିଲା ବସ୍। ତାପରେ ବସ୍ରୁ ଆସିଲା ପରେ ଏଠି ଆସିଲା କ'ଣ ସଜାଡ଼ି ସଜାଡ଼ି, ଦେନ୍ ବଦ୍ରିକି ଛାଡ଼ିକି ଆଇଛୁ ବୋଲି ମୁଡ଼୍ ଅଫ୍। ତାପରେ ଧୋଇକି ଶୁଖେଇବା, ଯେଉଁଟାକି ଏମିତି ମୁଁ ଶୁଖେଇ ତାକୁ ଡ୍ରେସ୍ ତକ ମୁଁ ନେବାର ଅଛି ବି। ତ ଏତେ ସବୁ କାମ କଲା ଭିତରେ ମୋତେ ଟାଇମ୍ ମିଳିଲାନି ମୁଁ ଭିଡ଼ିଓ କେତେବେଳେ ଗୋଟେ କରିବି। ତଥାପି ଛୋଟ ଛୋଟ କ୍ଲିପ୍ ଅଛି, ତ ସେଇଟା ଯଦି ହେବ ମୁଁ ଏଡ଼ିଟ୍ କରିକି ପକେଇବି, ଯଦି ନ ହେବ ମୁଁ ପକେଇବିନି, କାହିଁକିନା ଟାଇମ୍ ହିଁ ହେଉନି। ଆଉ ତାପରେ ଆଜି ସକାଳୁ କ୍ଲାସ୍ ଯାଇକି ଆସିକି ପୁରା ହଲିଆ ହିଁ ଖରାପ ହେଇଯାଇଛି। ତ ସବୁକିଛି କାମ ସରିଗଲା। ତ ତାପରେ ମିସ୍ ତ କରୁଛି ସମସ୍ତଙ୍କୁ। ଆଉ କ'ଣ, ଆଉ ଗାଁ ଆଉ ଏ ଭୁବନେଶ୍ୱରରେ ବହୁତ ଫରକ ଅଛି। ଗାଁରେ କେତେ ଶାନ୍ତି, ଆରାମ, ପୁରା ସାଟିସ୍ଫାକ୍ସନ୍ ଭରିକି ଅଛି। ବଟ୍ ଏଠି ଷ୍ଟ୍ରେସ୍, ହେଡ଼େକ୍, ତାପରେ ଟେନସନ୍ ଆଣ୍ଡ ଗୋଟେ ଥାଏ କି ଏଟା କରିବି, ଏଟା ପୁରା ରୁଲ୍ସ ରେଗୁଲେସନ୍ ପୁରା ଫୁଲ୍ ହେଇକି ଅଛି। କିନ୍ତୁ ଆମର ସେଠି ଗାଁରେ ଆମେ ପୁରା ଏନ୍ଜୟ କରୁ। ମୁଁ ତ ପୁରା ମାନେ ଭୁଲି ହିଁ ଯାଇଥିଲି ମୁଁ କେବେ ବାହାରେ ପଢ଼ୁଛି ବୋଲି। ମୁଁ ପୁରା ଏନ୍ଜୟ କରିଥିଲି ଆଉ ଗାଁର ଚାଲିଚଳନ ପୁରା ମସ୍ତ ଥିଲା। ଆଉ ହୁଏତ ହଁ, ଜଣ ଜଣଙ୍କ ପାଇଁ ଖରାପ ହେଇଯାଏ, ବଟ୍ ତାପରେ ନିଜେ ନିଜକୁ ତ ଚେଞ୍ଜ କରିପାରିବି ନା। ମୁଁ ଯେତିକି ରହିଲି, ମୋ ହିସାବରେ ବହୁତ ହିଁ ବଢ଼ିଆ ରହିଲି, ବହୁତ ଖୁସିରେ ବି ରହିଲି ଆଣ୍ଡ ମୋତେ ବହୁତ ଖୁସି ଲାଗିଲା। ମିସ୍ ତ କରୁଛି ମୁଁ ଆମ ଗାଁ ଛାତକୁ, ଆମ ଗାଁ ବାରିପଟକୁ, ଫୁଲ ଗଲ, ଆମ ଡୁଗୁ ଆଣ୍ଡ ବଦ୍ରି। ଆଉ ଗାଁର ରିଆଲିଟି ଯଦି ମୁଁ କହିବି, ଗାଁରେ ଯଦି ଖୋଜିବ, ତୁମେ କେହି ଶାନ୍ତି ଖୋଜିବାକୁ ଚାହଁ ଆଉ ତୁମେ ଚାହଁ କି ମୁଁ ଗୋଟେ ଚୁପଚାପ ଜୀବନଯାପନ କରିବି, ଗୋଟେ ଭଲ ଜୀବନଯାପନ କରିବି, ଗାଁ ବେଟର୍ ଯଦି ଜୀବନଯାପନରେ। ଆଉ ଯଦି ତୁମେ ଚାହଁ କିଛି ଫାଇନାନ୍ସିଆଲି ହେଲ୍ପ କଣ୍ଡିସନକୁ ସୁଧାରିବା ପାଇଁ କି ନିଜ କ୍ୟାରିୟର ବନେଇବା ପାଇଁ, ତ ଅବଭିୟସଲି ଭୁବନେଶ୍ୱର। ଗାଁରେ ବି ରହିକି ଫ୍ୟୁଚର୍ ବନଉଛନ୍ତି ଲୋକ, ୟୁଟ୍ୟୁବ୍ ଭିଡ଼ିଓ ଜରିଆରେ ହଉ କି ନହେଲେ ନିଜର ଟ୍ୟାଲେଣ୍ଟ କି ନହେଲେ ନିଜ ଛୋଟ ମୋଟ ବିଜନେସ୍ ତ କରୁଛନ୍ତି। କିନ୍ତୁ ମୋଷ୍ଟଲି ଭୁବନେଶ୍ୱର ଗୋଟେ ଜାଗା, ବହୁତ ଜୋର ଖରା ହେଉଛି, ତ ଭୁବନେଶ୍ୱର ଗୋଟେ ଜାଗା କି ହଁ, ନିଜକୁ ଇମ୍ପ୍ରୁଭ୍ କରିପାରିବ। ତ ସେଥିପାଇଁ ଗାଁରୁ ଆସିଲି ସତ, ବଟ୍ ଗାଁର ସ୍ମୃତି, ଗାଁର ଭଲ ପାଇବା, ମୁଁ ପୁରା ମାନେ ଯେତିକି ଦିନ ଭୋଜି ଖାଲି କରିଛି। ଗୋଟେ ଥର ଛାଡ଼ିଥିଲି ଚାଉମିନ ଭୋଜି, ଆଉ ଗୋଟେ ଥର ବିରିୟାନୀ ଭୋଜି, ଭାଇ ଭେଜ୍ ଭୋଜି। ଏତେ ବ୍ରାଣ୍ଡେଡ଼ ବାଲା ନୁହଁ କି ଏତେ ପଇସା ବାଲା ନୁହଁ, ବଟ୍ ଖୁସି ମିଳେ ଗୋଟେ, ହଁ, ଆମକୁ ଲାଗେ କି ଭୋଜି କରୁଛୁ। ଆଉ ଏଠି ଯେତେ ହେଲା ଭୋଜି ଭୋଜି କିଛି ନୁହଁ। ଆଉ ଗାଁର ୱେଦର କଣ୍ଡିସନ୍ କହିବି, ଟିକେ ଥଣ୍ଡା ଲାଗେ। ଏବେ ମୁଁ ଦେଖାଉଛି, ଏଇଟା ହେଉଛି ସନଲାଇଟ୍। ଏବେ ହେଲାଣି ପାଖାପାଖି 3:30, 3:30। ଏତେବେଳକୁ ମାନେ ଛାଇ ହେଇଯାଏ, ଛାଇ ହେଇଥାଏ, ମାନେ ଡ୍ରେସ୍ ବି ଶୁଖେନି। ବଟ୍ ଆଜି ଖରା, ମାନେ ମୋ ମୁହଁ ହିଁ ତାତି ଯାଉଛି, ଏତେ ଜୋରେ ଖରା ହେଉଛି। ଗାଁରେ କିନ୍ତୁ ଥଣ୍ଡା ଲାଗେ ଏଇ ଟାଇମ୍ରେ। ଆଉ ମୁଁ ଦେଖେଇବି ଆମ ରୁମ୍ ଲୋକେସନ୍ଟା ଛାତ ଉପରେ କେମିତି ଦେଖାଯାଉଛି। ୱେଟ୍, ଏଇଟା ହେଉଛି ଆମ ଛାତ ଉପରେ ଦେଖାହେଉଛି। ଏଠି ଖାଲି ଘର ହିଁ ଘର ହିଁ ଘର। ମାନେ ଆମ ଗାଁରେ ମୋଷ୍ଟଲି ପାଖାପାଖି ଗୋଟେ, ମାନେ ଏଇଠି ଗୋଟେ ଘର ହେଲେ ସେଠି ଯାଇ ଗୋଟେ ଘର, କିନ୍ତୁ ଏଠି ପୁରା ଲଗାତାର ଲଗାତାର, ଏଠି ପୁରା ଲାଗିଛି କାନ୍ଥକୁ କାନ୍ଥ। ଆଉ ଏଇଟା ହେଉଛି ଆମ ରୁମ୍, ମାନେ ରୁମ୍ ଉପର ଭ୍ୟୁ। ମୋତେ ତ ଭଲ ଲାଗେ। ଆଉ ଏରୋପ୍ଲେନ୍ ଆସେ, ମୁଁ କେବେ ନା କେବେ ଦେଖେଇବି। ସେଇପଟୁ ଏରୋପ୍ଲେନ୍ ବି ଆସେ, ଆମେ ଦେଖୁ। ଆଣ୍ଡ ଏଠି ସବୁ ଘର ପୁରା ଦୋ ମହଲାର ଉପରକୁ, ଗୋଟେ ମହଲା ବାଲା କିଛି ନଥିବ, 2ରୁ 3 ମହଲା। ଭାଇ, ଏଇଟା ହେଉଛି ଆମ ଛାତ ଉପର ଭ୍ୟୁ, ଯେଉଁଟାକି ମୁଁ ପ୍ରାୟ ଟାଇମ୍ ଆସେ। ତା କଥା କହିପାରିବିନି, ପିଲା ଆସିଲେ ଆସନ୍ତି, ନହେଲେ ନାହିଁ। ବଟ୍ ମୋର ଏମିତି ଗୋଟେ ଦିନ ନାହିଁ ଯେ ମୋ ଛାତ ଉପରକୁ ଆସି ବନ୍ଦ ହେଇଯାଇଛି ବୋଲି, ସେମିତି ବନ୍ଦ ହେଇନି। ଆଉ ତାପରେ ବି ଗୋଟେ ଜିନିଷ, ଯୁଆଡ଼େ ବି ଯେଉଁଠିକି ଯାଅ, ସବୁ ସିଚୁଏସନ୍କୁ ଖାପ ଖୁଆଇ ଚଳିବା କଥା। ଆଉ ମୁଁ ଏଇଟା ଗୋଟେ ଜିନିଷ ଚାହିଁଲି ଯେ ମାନେ ଭୁବନେଶ୍ୱର, ମାନେ ଗାଁରେ କ'ଣ ଗୋଟେ ଜଣଙ୍କ ପ୍ରୋବ୍ଲେମ୍ ଅଛି ମାନେ ଆଉ ଜଣେ ପଚାରିବ, କିଛି ନ ହେଲ୍ପ କଲେ ପଚାରିବ ତ। ଏଠି ପଚାରିବାକୁ କେହି ନାହାନ୍ତି ଭାଇ। ତୁମେ ମରିଯାଅ, ଖାଅ, ପିଅ, ବଞ୍ଚ, କିଛି କରିଦିଅ, ଏଠି କେହି ପଚାରିବେନି। କେହି ଜଣେ କହିବେ କି ତୋର କ'ଣ ହେଇଛି ବୋଲି, ଏଇଟା କେବେ ବି ନୁହଁ ହେଲା। ତ ନିଜେ ନିଜ କଥା ବୁଝନ୍ତୁ। ମୁଁ କହିଥିଲି ନା ଏରୋପ୍ଲେନ୍, ୱେଟ୍, ଆମର ଏରୋପ୍ଲେନ୍ ଆସୁଛି, ମୁଁ ଦେଖିବି ଏରୋପ୍ଲେନ୍। ୱେଟ୍, ଏତେ ପାଖରୁ ଏରୋପ୍ଲେନ୍ ଯାଉଛି। ଏପଟେ ବି ଅଛି, ୱେଟ୍ ୱେଟ୍।
ମାନେ ଏଠି ମୁଁ ଗୋଟେ ଦିନ କାଉଣ୍ଟ କରିଥିଲି, ମାନେ କେତେ ଦିନରେ ତ 5 ମିନିଟ୍, 15 ମିନିଟ୍ରେ ଥରେ ଥରେ, 15 ମିନିଟ୍ରେ ଗୋଟେ ଗୋଟେ ଲ୍ୟାଣ୍ଡ ହେଉଛି। ଆଉ ଯେଉଁରା ଆମର କ'ଣ ଏଇଟା ଟେକଅଫ୍ ନେଉଛି, ପୁରା ଡିଷ୍ଟାନ୍ସ ହେଉଛି 15 ମିନିଟ୍ ନହେଲେ 10 ମିନିଟ୍ ଗୋଟେ ଟେକଅଫ୍ ନେଲେ ଗୋଟେ। ଆଣ୍ଡ ବହୁତ ସାରା ଜିନିଷ ଯେଉଁଟାକି ମୁଁ ଦୁଇଟା, ମୋତେ ଲାଗୁଛି ମୁଁ ଦୁଇଟାକ ରୋଲ୍ ପ୍ଲେ କରୁଛି, ଯେଉଁଟାକି ଗାଁର ରୋଲ୍ ଆଉ ଗୋଟେ ଆମର ଏଇ ଭୁବନେଶ୍ୱରର ରୋଲ୍। ଗାଁରେ ଯେମିତି ପୁରା ଶାନ୍ତଶିଷ୍ଟ ତ ମୁଁ ନୁହଁ ଗାଁରେ ବି, ବଟ୍ ଡ୍ରେସିଂ ସେନ୍ସ ଶାନ୍ତଶିଷ୍ଟ। ଏଠି ଜିନ୍ସ, ଟପ୍ସ ଆଉ ସାଲୱାର ତ ନୁହଁ ଏଠି। ତାପରେ କୁର୍ତ୍ତିସ୍, ଏଠି କୁର୍ତ୍ତି ଚାଲୁଛି, ବଟ୍ ପ୍ରଫେସନ୍ ଲାଇଫ୍ରେ, ପର୍ସନାଲ୍ ଲାଇଫ୍ରେ ତ ନୁହଁ। ଏମିତି ଘରୁ ଆସିଲେ ଟିକେ ଲାଗିବ ତ ଅବଭିୟସଲି, ଯେହେତୁ ଏତେ ଟାଇମ୍ ସ୍ପେଣ୍ଡ କରିଛି ଗାଁରେ, ତ ଅବଭିୟସଲି ଯିଏ ନା ହଉ ତାକୁ ବି ଭଲ ଲାଗିବନି। ତ ଛାଡ଼। ଆଉ ସବୁ ଯେଉଁ ସବୁ ମୁଁ ବି ଆସିଲି, ମୋର ସବୁ କଣ୍ଟେଣ୍ଟ ବି ରେଡ଼ି ଅଛି। ମୁଁ ଖାଲି କଣ୍ଟେଣ୍ଟ ଭିଡ଼ିଓ କରିବି, ଭିଡ଼ିଓ ତ ନୁହଁ, ମୁଁ କିଛି ଜିନିଷ କହିବାର ଅଛି, ତ ସେଥିପାଇଁ ସେସବୁ ନେକ୍ସଟ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ଟାଟା, ବାଏ ବାଏ। ଖରା ବି ଜୋରେ ହେଉଛି। ଆଉ ହଁ, ଗାଁରେ ଖରା ଜଣାପଡ଼ୁନି, ଏଠି ହେଭି ଖରା, ମାନେ ମୁହଁ ତାତି ଯାଉଛି। କେତେ ଡିଗ୍ରୀ ମୁଁ ଜାଣିନି, ବଟ୍ ତାତି ଯାଉଛି। ପାଖାପାଖି ମୋତେ ଲାଗୁଛି ଏଠି ହେଇଯାଇଥିବ ପାଖାପାଖି 21, 22, କେତେ ମୁଁ ଜାଣିନି, ବଟ୍ ବହୁତ ଜୋର ଖରା କାଟୁଛି ଏଠି, ଚାଇଁ ଚାଇଁ ପୁରା ଲାଗୁଛି। ଓକେ, ମୁଁ ଭିଡ଼ିଓ ଏତିକି ରଖୁଛି, ମୁଁ ଚାଲିଲି ତଳକୁ। ଦେଖା next video. Tata, bye bye.